ହ୍ୟାଲୋ, ମୋ ନାଁ ଦୀପକ ଆଉ ଆଜିର ପାଗ କିଛି ଏମିତି।
ଆରେ ଭାଇ, କରୋନାରେ ଗୋଟେ ମାନ ଇଜ୍ଜତ ସମ୍ମାନ ବୋଲି ଗୋଟେ ଜିନିଷ ଅଛି କି ନାହିଁ? ଏଠି ତ କାହିଁ କିଛି ଜଣା ପଡୁନି।
ତ ହଁ ଭାଇମାନେ, ଆଜି ଟିକେ କଥା ହେବା ଟିକେ ସିରିୟସ୍ ଟପିକ୍ ଉପରେ। ମାନେ ଟପିକ୍ଟା ହେଲା କି ଆମେ କାହାକୁ ନ ଡାକିଥିବା, ମାନେ ଆମେ ନ ଡାକିଥିବା ଅତିଥିଙ୍କ ବିଷୟରେ। ମାନେ
ଚୁପ୍, ବିଲକୁଲ ଚୁପ୍।
ତ ହଁ ଭାଇ, ଆପଣ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଜଣଙ୍କୁ ଦେଖିଥିବେ, ଆଉ ସିଏ ହେଲା ଜଣେ କରୋନା ପେସେଣ୍ଟ ଆଉ ମୋ ସାଙ୍ଗ ମଧ୍ୟ। ଆମର ଏକା ସହିତ ଆମେ କଲେଜରେ ପଢ଼ୁ। ଆଉ ତାକୁ ପ୍ରାୟ 2-3 ଦିନ ହେବ, ମାନେ ପଜିଟିଭ୍ ଯେ ବାହାରିଲା 2-3 ଦିନ ହେବ ପ୍ରାୟ, ସେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି। ଏଠି ଆପଣମାନଙ୍କ ମନକୁ ଫାଷ୍ଟ ଗୋଟେ କୋଶ୍ଚିନ୍ ଆସୁଥିବ କି ତାକୁ କରୋନା ହେଲା କେମିତି? ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହିଁବି କି ସିଏ ନା କାହା ସଂସ୍ପର୍ଶରେ ଆସିଛି, ନା କେବେ କୁଆଡ଼େ ଏମିତି ବିନା ମାସ୍କରେ ଯାଇଛି, ନା ସିଏ ଅଦର ଷ୍ଟେଟ୍ କି ଡିଷ୍ଟ୍ରିକ୍ଟରୁ ଯିବା ଆସିବା ମାନେ ଏମିତି କରିଛି କମ୍ୟୁନିକେସନ୍, ସେମିତି ବି କିଛି କରିନି। ଚୁପଚାପ ବିନ୍ଦାସ ଯେମିତି ଘରେ ରହିବା କଥା ସେମିତି ଘରେ ରହେ। ଆଉ ବେଳେବେଳେ ବହୁତ ଦରକାର ପଡ଼ିଲେ ସେ ମାର୍କେଟ ଯାଏ, ସେ ମୋତେ ଯାହା କହିଲା। ଆଉ ତାକୁ କିଛି ମାନେ ଆଉ ଗୋଟେ ବଡ଼ କଥା ହେଲା କି ତାକୁ ଏମିତି କିଛି ସିମ୍ପଟମ୍ସ ନଥିଲା ତାର, ମାନେ ଯେମିତି କରୋନା ପେସେଣ୍ଟର ସିମ୍ପଟମ୍ସ, ମାନେ ଟେମ୍ପରେଚର୍ ବଢ଼ିଯିବ, ଏମିତି ଜ୍ୱର ହେବ, କାଶ ହେବ, ତ ସେମିତି ବି କିଛି ନଥିଲା। ତ ଏଠି ଆଉ ଗୋଟେ ସବୁଠୁ ବଡ଼ କୋଶ୍ଚିନ୍ ମାର୍କ ଆସୁଛି କି ସିଏ ଜାଣିଲା କେମିତି, ମାନେ ମୋ ସାଙ୍ଗ ଜାଣିଲା କେମିତି ତାକୁ କରୋନା ହେଇଛି କି ବୋଲି? ତ ଜାଣିବାକୁ ହେଲେ ଟେଷ୍ଟ କରିବାକୁ ପଡ଼େ। ଆଉ ଟେଷ୍ଟ ସିଏ ଏମିତି ନର୍ମାଲ୍ ଯଦି ସିମ୍ପଟମ୍ସ ତାର ନଥିଲା କି କାହା ସଂସ୍ପର୍ଶରେ ଆସିନଥିଲା, ତ ଟେଷ୍ଟ କଲା କ'ଣ ପାଇଁ? ଏଇଟା ଆପଣଙ୍କ ମନକୁ ଆସିଛି, ମୋ ମନକୁ ବି ଆସିଥିଲା। ମୋବାଇଲ ସାଇଲେଣ୍ଟ। ଆପଣମାନଙ୍କ ମନକୁ ଏବେ କୋଶ୍ଚିନ୍ ଆସୁଥିବ କି ସେ ଜାଣିଲା କେମିତି ତାକୁ କରୋନା ହେଇଛି ବୋଲି। ତ ତାଙ୍କର ମାମୁଁ ଯିଏକି କରୋନା ଟେଷ୍ଟ କରନ୍ତି, ସେ ତାଙ୍କ ପାଖକୁ ଗଲା। ଆଉ ତ ତାପରେ ତା ମାମୁଁ ତାର ଟେଷ୍ଟ କଲେ, ମାନେ କରୋନା ଟେଷ୍ଟ, ନାପ ଟେଷ୍ଟ ନା କ'ଣ ଗୋଟେ କୁହନ୍ତି, ନାକରୁ ନିଅନ୍ତି, ତଣ୍ଟିରୁ ନିଅନ୍ତି, କ'ଣ ନିଅନ୍ତି। ତ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲା ଆଉ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଗଲା। ତ ତାକୁ ପଚାରିଲେ, ଯେମିତି ସମସ୍ତଙ୍କୁ ପଚାରନ୍ତି କି କାହା ସଂସ୍ପର୍ଶରେ ଆସିଥିଲ, କେଉଁଠିକି ଯାଇଛ, କେଉଁଠିକି ନାହିଁ, ସେ ବି କହିଲା। ତାପରେ ମୋତେ ଆଉ ଗୋଟେ କହିଲା, ମାନେ ସେ ଯାହା ମୋତେ କହିଲା କି ତାଙ୍କର ଘରଠୁ କିଛି ଦୂର, ମାନେ 1 କିଲୋମିଟର ଭିତରେ ଜଣଙ୍କୁ ଆଗରୁ କରୋନା ପଜିଟିଭ୍ ହେଇଥିଲା। ଆଉ ଯେଉଁଠି ହେଇଥିଲା ସେଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା। ଆଉ ସେଇଠି ଲୋକ ଯିବା ଆସିବା ଏତେ ନାହିଁ କି କାହା ସହିତ ମିଶନ୍ତିନି, କିଛି ନାହିଁ। ତ ତାକୁ କରୋନା ହେଲା କେମିତି? ତ ସେ କହିଲା, ମୁଁ ତାଙ୍କ ସହିତ କେବେ ମିଶେନି, କେବେ ଯାଇନି ମୋ ଘରୁ କୁଆଡ଼େ, ଖାଲି ଯାହା ମାର୍କେଟ ହିଁ ଯାଏ ଆଉ ମାସ୍କ ଫାସ୍କ ୟୁଜ୍ କରେ, ସାନିଟାଇଜର୍ ୟୁଜ୍ କରେ, ଯେମିତି ଯାହା ନର୍ମାଲ୍ ଯାହା ନିୟମ ଅଛି ୟୁଜ୍ କରେ, ତଥାପି ମୋତେ କରୋନା ହେଲା। ତ ମୋ ସାଙ୍ଗ ସହିତ ମୁଁ ଯେତିକି କଥା ହେଇଛି, ସେ ମୋତେ ଯାହା କହିଲା ସେଇଟା ଆପଣମାନଙ୍କୁ ମୁଁ କହିଲି। ତ ଏଠି ମେନ୍ କଥା ହେଲା ତାକୁ ତ କରୋନା ହେଇସାରିଛି, ଆଉ ଭଗବାନ କରନ୍ତୁ ବହୁତ ଜଲ୍ଦି ଠିକ୍ ହେଇଯାଉ, ଠିକ୍ ବି ହେଇଯିବ। ଖାଲି ସିଏ ନାହିଁ, ଆଉ ଯେତେ ବି ଅଛନ୍ତି ସମସ୍ତେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ତ ମୁଁ ଏହା କହୁନି କି ଆପଣମାନେ ଯାଇକିନା ଏବେ ଯାଇକିନା ଟେଷ୍ଟ କରନ୍ତୁ, ଯେମିତି ମୋ ସାଙ୍ଗ ଟେଷ୍ଟ କଲା ତାକୁ ସିମ୍ପଟମ୍ସ ନଥିଲା, ସେଇଟା ମୁଁ କହୁନି। ତା ବଦଳରେ ମୁଁ କହିବାକୁ ଚାହିଁବି କି ଆପଣ ଯେତେ ପାରୁଛନ୍ତି ନିଜେ ସଚେତନ ହୁଅନ୍ତୁ, ନିଜେ ସୁରକ୍ଷିତ ହୁଅନ୍ତୁ। ଯେତେବେଳେ ଘର ବାହାରକୁ ଯାଉଛ ସେତେବେଳେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସମେଣ୍ଟ ମେଣ୍ଟେନ୍ କର, ମାନେ ଯେଉଁଠି ଭିଡ଼ ଫିଡ଼ ଥିବ ସେଇଠି ଦୂରେଇ ରୁହ, ଆଉ ଗଭର୍ଣ୍ଣମେଣ୍ଟର ରୁଲ୍କୁ ମାନ। ଆଉ ନିସ୍ତାର ନାହିଁ, ନିଜ ଜୀବନ ନିଜେ ବଞ୍ଚାଅ। ଯାହାର ବଞ୍ଚିବାର ଥିବ ସେ ବଞ୍ଚିବ, ଆଉ ଯାହାର ମରିବାର ଥିବ ସେ ତା ନିଜ ଭୁଲ ପାଇଁ ହିଁ ମରିବ। ତ ପୋଲିସ, ଡାକ୍ତର ଆଉ ସରକାର ଯେତିକି ବୁଝେଇବା କଥା ବୁଝେଇ ସାରିଲେଣି, ଆଉ ତ ବୁଝାଇବା ନାହିଁ। ଆଉ ଲକଡାଉନ୍ ବି ଫିଟି ସାରିଲେଣି, ଆଉ ବହୁତ ରେଟ୍ରେ ଲୋକ ଆକ୍ରାନ୍ତ ହେଉଛନ୍ତି କରୋନାରେ, ଆଉ ଆଗକୁ ବି ହେବେ ବୋଲି ଯାହା ରିପୋର୍ଟ ଆସୁଛି, ଯାହା ସର୍ଭେ କରାହେଉଛି। ତ ଏତେ ସବୁ କଥା ବୁଝେଇଲା ପରେ ଯଦି ତଥାପି ଆପଣମାନେ ଅବୁଝା ହେବେ, ତାହେଲେ ତ ଆପଣମାନେ ୟାକୁ ଜାଣିଥିବେ।
ଏଟା କରୋନା ଟାଇମ୍, କରୋନା।
ୟାକୁ ଜାଣିନାହାନ୍ତି? ଆଚ୍ଛା, ଠିକ୍ ଅଛି। ତ ତା ବଡ଼ ଭାଇକୁ ତ ସିଓର ଜାଣିଥିବେ। ତ ଏମାନେ ହେଲେ ଆମର କାଳୁ ଗ୍ୟାଙ୍ଗ, କାଳୁ ଗ୍ୟାଙ୍ଗ ହେଲା।
ସେ କାଳୁ ଗ୍ୟାଙ୍ଗ କୁହ କି ମଡ଼ର୍ଣ୍ଣ ଯମ କୁହ, ଯାହା କହିଲେ ବି ତାଙ୍କୁ ସୁଟ୍ କରିବ। ଆଉ ଏମାନଙ୍କ କାମ ବିଷୟରେ ତ ଜାଣିଥିବେ, ଯାହା କରନ୍ତି କାଳୁ ଗ୍ୟାଙ୍ଗ କି ମଡ଼ର୍ଣ୍ଣ ଯମ। ତ ଆପଣଙ୍କ ଇଚ୍ଛା, ଆପଣ ସଚେତନ ହେବେ ନା କାଳୁ ଗ୍ୟାଙ୍ଗ ସହିତ ଟ୍ରିପ୍ରେ ଯିବେ, ଆପଣ ଡିସାଇଡ଼୍ କରିବେ।